ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିଠୁ ଷ୍ଟାର୍ଟ ହେଲା ମାର୍ଗଶିର ମାସ ଗୁରୁବାରର ପରିଶ୍ରମ। ଆପଣ ସବୁ ଗୋଟେ କଥା ଶୁଣିଥିବେ, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ସେମିତି ଲକ୍ଷ୍ମୀଙ୍କର ଚାର ବହୁତ, ସେଥିପାଇଁ ମୁଁ ରୋଷେଇ ଘରୁ ଆରମ୍ଭ କଲି। ଭାବିଲି ଶୀଘ୍ର ଶୀଘ୍ର ରୋଷେଇ ସାରିଦେଇ ରୋଷେଇ ଘରଟା ଆଜି ଭାବିଲି ରୋଷେଇ ଶୀଘ୍ର ଶୀଘ୍ର ସାରିଦେବି। ସେଥିପାଇଁ ରୋଷେଇରେ ବେଶୀ କିଛି ନୁହଁ, ଡାଲମାଟେ କରିଦେଲି। ଦେଖୁଥିବେ ଡାଲମା କରୁଛି। ତାପରେ ବାଇଗଣ ଭାବିଲି ବାଇଗଣ କିଛି ଭାଜିଦେବି। ରୁଟି ପାଇଁ ଯେଉଁ ଭଜା ହେଇଥିଲା ତାକୁ ବି କିଛି ରଖିଦେଇଛି। ସବୁ କିଛି ବି ଆଉ ଦେଖେଇ ହେବନି, କାମ ପ୍ରବଳ ଚାଲିଛି। ଡାଲମା, ଭଜା, ଭାତ, ବେଶୀ କିଛି ନୁହଁ। ତାପରେ ଦେଖୁଥିବେ ରୋଷେଇ ଘର ପୁରା ଫାଙ୍କା କରିଦେଇଛି ସବୁ ଜିନିଷ କାଢ଼ିକି। ତାପରେ ସଫା କରିବା ଷ୍ଟାର୍ଟ କରିବି। ଫାଷ୍ଟ ସବୁ ଜିନିଷପତ୍ର ବାହାରକୁ ବାହାର କରିଦେଇଛି। ଦେଖୁଥିବେ ଏଇଠି ବାବୁ ବସିକି ମୋବାଇଲ ଦେଖୁଛି, ତାକୁ ସୁଯୋଗ ମିଳିଗଲା। ମାମା ବ୍ୟସ୍ତରେ ଅଛି। ତାପରେ ଝାଡ଼ୁ ମାରିଦେଲି। ଛାଞ୍ଚୁଣିରେ ତ ହେବନି, ପହଁରାରେ ଭଲ ପରିଷ୍କାର ହେବ। ଗାଁରେ ଭଲ ସବୁଠୁ ପହଁରା, ଏଇଆ ଜାଣୁଥିବେ। ତା ସର୍ଫ ପାଣିରେ ସବୁ ରୋଷେଇ ଘରଟାକୁ ପୁରା ଗାଧେଇ ଦେବି। ଭାବି ଦେଉଛି ମୁଁ ଗାଧଉଛି ବୋଲି। ଦେଖୁଥିବେ କେମିତି ତାକୁ ପରିଷ୍କାର କରି ଗାଧେଇ ଦେଉଛି। ରୋଷେଇ ଘର ଯେତେ ପରିଷ୍କାର ରହିବ, ଖାଦ୍ୟ ବନେଇବା ପାଇଁ ବି ସେତେ ଇଚ୍ଛା ହେବ। ଦେଖୁଥିବେ ରୋଷେଇ ଘର ପରିଷ୍କାର କରିସାରିଲେ ଦେଖୁଥିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଅଳ୍ପ ବହୁତ ଭଲ ଲାଗୁଥିବ। ଜୟ ଜଗନ୍ନାଥ।